ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜି ଆମର କ୍ଲାସ୍ ରହିବ କ'ଣ ପାଇଁ ନା ଆମ ଯେଉଁ ଟାର୍ଗେଟ୍ CHT 2021, ଯେଉଁ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ଆମେ କ୍ଲାସ୍ କରୁଥିଲେ, ତ ଆଜି ଆମର କମ୍ପ୍ୟୁଟର ଲିଟରେସିର ଫାର୍ଷ୍ଟ କ୍ଲାସ୍ ରହିବ, ଯେଉଁଟାକି ମୁଁ କହିଥିଲି କମ୍ପ୍ୟୁଟର କ୍ଲାସ୍ ନେଇକି ଆସିବା। ତ ଆଜି ଆମର କମ୍ପ୍ୟୁଟର ଲିଟରେସିର ଫାର୍ଷ୍ଟ କ୍ଲାସ୍। ଆଜି କ୍ଲାସ୍ରେ ଆମେ ପଢ଼ିବା ବେସିକ୍ ହାର୍ଡ଼ୱେର୍ ଅଫ୍ କମ୍ପ୍ୟୁଟର। ଯେଉଁ ଆମର କମ୍ପ୍ୟୁଟରରେ ହାର୍ଡ଼ୱେର୍ ଯେତେଟା ଅଛି, ତା ଭିତରୁ ବେସିକ୍ ହାର୍ଡ଼ୱେର୍ ଭିତରୁ ଆଜି ଆମେ ପଢ଼ିବା କେବଳ ଇନପୁଟ୍ ଡିଭାଇସେସ୍, କାହିଁକିନା ବହୁତ ଗୁଡ଼ାଏ ହାର୍ଡ଼ୱେର୍ ଡିଭାଇସ୍ ଅଛି, ତା ଭିତରୁ ଇନପୁଟ୍ ଡିଭାଇସ୍ ବହୁତ ସାରା ଅଛି। ତ ଯଦି ମୁଁ ସବୁ କରିବି, କ୍ଲାସ୍ଟି ଲଙ୍ଗ୍ ହେଇଯିବ। ତ ଆମେ ପାର୍ଟ ପାର୍ଟ ପଢ଼ିବା। ତ ଆଜି କ୍ଲାସ୍ରେ ଆମେ ଫାଷ୍ଟ ପଢ଼ିବା ଇନପୁଟ୍ ଡିଭାଇସେସ୍ ଅଫ୍ କମ୍ପ୍ୟୁଟର, ଯେଉଁଟାକି ହାର୍ଡ଼ୱେର୍ ଡିଭାଇସ୍ ଭିତରେ ଯାଉଛି। ତ କମ୍ପ୍ୟୁଟର ଲିଟରେସିରୁ କଣ୍ଟ୍ରାକ୍ଟ ହାଇସ୍କୁଲରେ ଆମର ଆସୁଛି 10 ମାର୍କ। 10 ମାର୍କ ଭିତରୁ ଇନପୁଟ୍ ଡିଭାଇସ୍ ଭିତରୁ 3ରୁ 4 ମାର୍କ ଆସିଯାଉଛି। ତ ପ୍ରିଭିୟସ୍ ଇୟର୍ ବି କ'ଣ କ୍ୱେଶ୍ଚନ୍ ଆସିଥିଲା ଡିସ୍କସନ୍ କରିବା। ତ ଫାଷ୍ଟ ଆମେ କନସେପ୍ଟ କିଛି ପଢ଼ିବା, ତାପରେ କ୍ୱେଶ୍ଚନ୍ କିଛି କରିବା, ତାପରେ ପ୍ରିଭିୟସ୍ ଇୟର୍ କେଉଁ କ୍ୱେଶ୍ଚନ୍ ଆସିଥିଲା ସେଇଗୁଡ଼ିକ ଦେଖିବା, ତାପରେ ନେକ୍ସଟ କ୍ଲାସ୍ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରତ୍ୟେକ କ୍ଲାସ୍ ପରେ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦିଆଯାଉଛି, ଯଦ୍ୱାରା କି ଆପଣମାନେ କ୍ଲାସ୍ କରିସାରିବା ପରେ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଯଦି ପ୍ରାକ୍ଟିସ୍ କ୍ୱେଶ୍ଚନ୍ କରୁଛନ୍ତି, ତ ଆପଣମାନଙ୍କର ବୁଝିବାଟା ନିହାତି ଭଲ ହେବ। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ଫାଷ୍ଟ ଅଛି ଆମର କ'ଣ? Input devices. First ଆମର ପଢ଼ିଲେ ଏଟା ଇନପୁଟ୍ ଡିଭାଇସେସ୍ଟା ଯାଉଛି କାହା ଭିତରେ ନା ହାର୍ଡ଼ୱେର୍ ଭିତରେ। ତ ଫାଷ୍ଟ ଆମର ଅଛି କ'ଣ ନା ହାର୍ଡ଼ୱେର୍ ସଫ୍ଟୱେର୍ ଭିତରେ ଡିଫରେନ୍ସ କ'ଣ ଜାଣିବା। ହାର୍ଡ଼ୱେର୍ ରହୁଛି ଆମର, ସଫ୍ଟୱେର୍ ରହୁଛି ସଫ୍ଟୱେର୍କୁ ସଂରକ୍ଷିତ କରିବା ବା ଷ୍ଟୋରେଜ୍ କରିବା ଆଉ ତାକୁ ପରିଚାଳନା କରିବାରେ ହାର୍ଡ଼ୱେର୍ର ଭୂମିକା ରହୁଛି। ସଫ୍ଟୱେର୍ ହେଲା କ'ଣ? ଆମର ଗୋଟେ ପ୍ରୋଗ୍ରାମ ବା ଗୋଟେ ନିର୍ଦ୍ଦେଶ କହିଲେ ଆପଣମାନେ ବୁଝିପାରିବେ। ସଫ୍ଟୱେର୍ ଗୋଟେ ନିର୍ଦ୍ଦେଶ ରହିଲା, ତାକୁ ଯେଉଁଟା କଣ୍ଟ୍ରୋଲ କରିବ, ତାକୁ ଇନପୁଟ୍ କରିବ, ଆଉଟପୁଟ୍ କରିବ, ଷ୍ଟୋରେଜ୍ କରିବ, ଯେଉଁ ଯନ୍ତ୍ରଟା ଆମର ଦରକାର, ସେଇଟା ରହୁଛି ଆମର କ'ଣ ନା ହାର୍ଡ଼ୱେର୍। ତ ହାର୍ଡ଼ୱେର୍ ଭିତରେ ଯାଉଛି ଇନପୁଟ୍, ଷ୍ଟୋରେଜ୍, ଆଉଟପୁଟ୍। ତ ଆମେ ଫାଷ୍ଟ ଇନପୁଟ୍ରୁ ଷ୍ଟାର୍ଟ କରିବା, ତାପରେ ଧୀରେ ଧୀରେ ହାର୍ଡ଼ୱେର୍, ନେକ୍ସଟ କ୍ଲାସ୍ରେ ହାର୍ଡ଼ୱେର୍ ଆମର କମ୍ପ୍ଲିଟ୍ ହେଇଯିବ, ତାପରେ ସଫ୍ଟୱେର୍, ତାପରେ କ'ଣ କ'ଣ ଅଛି ପଢ଼ିକି କମ୍ପ୍ଲିଟ୍ କରିଦେବା। ଆଉ କ୍ଲାସ୍ ବି ସେମିତି ଆଉ ନାହିଁ। ରିଜନିଂ ଆଉ ଦୁଇଟା କ୍ଲାସ୍ରେ କମ୍ପ୍ଲିଟ୍ ହେଇଯିବ, 20 ମାର୍କ ଆପଣମାନେ ପାଇଯିବେ। CDP ଆଉ ଦୁଇ ତିନିଟା କ୍ଲାସ୍ ହେବ, ତାପରେ MCQ କରିବା, ତ କମ୍ପ୍ୟୁଟର ବି କମ୍ପ୍ଲିଟ୍ ହେଇଯିବ। ଆଉ ଆମର ମୁଁ ଏବେ ଦେଇଦେବି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଆମର ଯେଉଁ କରେଣ୍ଟ ଆଫେୟାର ଯେଉଁ ସବୁ କ୍ୱେଶ୍ଚନ୍, ଡେଲି କରେଣ୍ଟ ଆଫେୟାର, ମୁଁ କିଛି କିଛି କ୍ୱେଶ୍ଚନ୍ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିବି, ଆପଣମାନେ ସେଇଟାକୁ ପ୍ରାକ୍ଟିସ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ରହିଲା ଇନପୁଟ୍ ଡିଭାଇସେସ୍। ଇନପୁଟ୍ ଡିଭାଇସେସ୍ କାହାକୁ କୁହାଯାଏ? ତ ନାଁରୁ ଆପଣମାନେ ବୁଝିପାରୁଥିବେ, ଯେଉଁଟା ଇନପୁଟ୍ କରନ୍ତି, ଯେଉଁ ଡିଭାଇସ୍ ଇନପୁଟ୍ କରେ ଆମର ପ୍ରୋଗ୍ରାମକୁ ବା ଡାଟାକୁ ଇନପୁଟ୍ କରେ, ସେଇଟା ରହିଲା ଆମର input devices. Information or data that is entered into a computer is called input. ଯେଉଁ ଇନଫର୍ମେସନ୍ ହଉ ବା ଡାଟା ହଉ, ଯଦି କମ୍ପ୍ୟୁଟରରେ ଇନପୁଟ୍ ହେଉଛି, ସେଇଟା ହେଉଛି ଆମର ଇନପୁଟ୍ ବା କମ୍ପ୍ୟୁଟରକୁ ପଶୁଛି। It is done by an input devices. ତ ସେଇ ଯେଉଁ ଡାଟାଟା କମ୍ପ୍ୟୁଟରକୁ ଏଣ୍ଟ୍ରି ହେବ, ତ ସେଟା କେମିତି ହେବ? ଗୋଟେ ଇନପୁଟ୍ ଡିଭାଇସ୍ ଦରକାର। ତ ସେଇ ଯେଉଁ ଡିଭାଇସଟା ଦରକାର, ସେଇଟା ହେଉଛି ଇନପୁଟ୍ ଡିଭାଇସ୍। ଇନପୁଟ୍ ଡିଭାଇସ୍ କେତେ ପ୍ରକାର ଅଛି, ବେସିକ୍ ଇନପୁଟ୍ ଡିଭାଇସ୍ ଯେଉଁଟା ଆମର ଇମ୍ପୋର୍ଟାଣ୍ଟ ସେ ବିଷୟରେ ପଢ଼ିବା। ତ ଫାଷ୍ଟ ରହିଛି କିବୋର୍ଡ଼, ତାପରେ ରହିଲା mouse, joystick, light pen, track ball, scanner, microphone, magnetic ink box, sorry, magnetic ink card reader ଯେଉଁଟା MICR, ତାପରେ ଅପ୍ଟିକାଲ କ୍ୟାରେକ୍ଟର ରିଡର ଯେଉଁଟାକି OCR, ତାପରେ ଆସୁଛି ବାରକୋଡ଼ ରିଡର, ତାପରେ ଆସୁଛି ଅପ୍ଟିକାଲ ମାର୍କ ରିଡର। ତ ସବୁଗୁଡ଼ା ଡିଟେଲ୍ସ ଆମେ ଗୋଟେ ପରେ ଗୋଟେ ପଢ଼ିବା। ତ ମେନ୍ କମ୍ପୋନେଣ୍ଟ ଆପଣମାନଙ୍କର ଏଇ ଯେଉଁ ଇନପୁଟ୍ ଡିଭାଇସେସ୍ ଭିତରେ ରହୁଛି କିବୋର୍ଡ଼ ଆଉ ମାଉସ୍। ତ ଏଇ ଦୁଇଟା ନିହାତି ଆପଣମାନଙ୍କର ଦରକାର। ଯେକୌଣସି ଆପଣମାନେ କମ୍ପ୍ୟୁଟର ୟୁଜ୍ କରନ୍ତୁ, କିବୋର୍ଡ଼ ମାଉସ୍ ବିନା ଆପଣମାନେ କିଛି କମ୍ପ୍ୟୁଟରରେ କରିପାରିବେ ନାହିଁ। ତ ମେନ୍ ଆମର ଯେଉଁ ରହୁଛି ସୋର୍ସ ବା ମେନ୍ ଇମ୍ପୋର୍ଟାଣ୍ଟ ଡିଭାଇସ୍ କ'ଣ ରହୁଛି ନା କିବୋର୍ଡ଼ ଆଉ ମାଉସ୍। ତ ଏଇଟା ମନେ ରଖିବେ। ତ ଚାଲନ୍ତୁ ଯିବା, ଫାଷ୍ଟ କିବୋର୍ଡ଼ ପାଖରୁ ଡିସ୍କସନ୍ କରିବା। Keyboard is the most common and very popular input devices which help to input data to the computer. ମୁଁ କହିଥିଲି କିବୋର୍ଡ଼ଟା ଆମର ମୋଷ୍ଟ ପପୁଲାର ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା କିବୋର୍ଡ଼ ନହେଲେ ଆପଣ କିଛି ବି ଡାଟା ଇନପୁଟ୍ କରିପାରିବେ ନାହିଁ। The layout of the keyboard is like the traditional typewriter. ଆଗରୁ ଯେଉଁ ଆମର ଟାଇପ୍ ରାଇଟର ଯେଉଁଟା ଟାଇପ୍ର ଥିଲା, ସେଇ ଟାଇପ୍ର ହେଉଛି ଆମର କିବୋର୍ଡ଼ଟା। ତ ଆପଣମାନେ ସବୁ କିବୋର୍ଡ଼ ପାଖାପାଖି ଦେଖିଥିବେ। ତ ନେକ୍ସଟ ଆମେ ଚିତ୍ର ଦେଖିକି ଡିସ୍କସନ୍ କରିବା କେଉଁ କି କ'ଣ ଦେଇଛି। Although there are some additional keys provided for performing additional function. Keyboards are of two sizes. ଦୁଇଟା ସାଇଜେସ୍ର କିବୋର୍ଡ଼ ପାଖାପାଖି ଆମର ଅଛି। ଗୋଟେ ରହୁଛି 84 କିଜ୍, ଆଉ ଗୋଟେ ରହୁଛି 101 ବା 102 କିଜ୍।
କିନ୍ତୁ ବର୍ତ୍ତମାନ nowadays keyboards with 104 keys ଆଉ 108 କିଜ୍ ଆର୍ ଆଭେଲେବୁଲ୍। ତ ଆମର ନର୍ମାଲି ଦୁଇ ଟାଇପ୍ର ଦେଖାଯାଏ, ଯେଉଁଟାକି ଗୋଟେ 84 କିଜ୍ ବାଲା ଆମର କିବୋର୍ଡ଼ ଦେଖାଯାଏ ଆଉ 101 ବା 102 ବାଲା ଦେଖାଯାଏ। କିନ୍ତୁ ବର୍ତ୍ତମାନ ଆମର 104 କିଜ୍ ବାଲା ବା 104 କିଜ୍ ମାନେ କହିଲେ ଆମର ଯେଉଁ ସୁଇଚ୍ ଥାଏ, ସୁଇଚ୍ ବାଲା, ଆଉ ରହିଲା 108 ସୁଇଚ୍ ବାଲା। ତ ଚାଲନ୍ତୁ ଦେଖିବା କିବୋର୍ଡ଼ର ଷ୍ଟ୍ରକ୍ଚର। ତ ଦେଖନ୍ତୁ କିବୋର୍ଡ଼। ତ ଏଇଟା ଆପଣମାନେ ସବୁ ଦେଖିଥିବେ, ଲାପଟପ୍ରେ ବି ଅଛି, ଆମର କମ୍ପ୍ୟୁଟରରେ ବି ଅଛି। ତ ସବୁ ଏହା ସହିତ ଜଣାଶୁଣା ଥିବେ। ତ ଏଥିରେ ଯେଉଁ ସବୁ ଡିଫରେଣ୍ଟ ଟାଇପ୍ର ଯେଉଁ ସୁଇଚ୍ ଅଛି, ତ କେଉଁ ସୁଇଚ୍ କ'ଣ? ତ ଫାଷ୍ଟ ଲେଫ୍ଟ ସାଇଡ଼୍ରେ ଏଇଠି ଅଛି ଆପଣଙ୍କର ଏସ୍କେପ୍ ସୁଇଚ୍, ଯେଉଁଟାକି ଏସ୍କେପ୍ କି। ତାପରେ ରହିଛି ଫଙ୍କସନ୍। ଫଙ୍କସନ୍ କି ଏଇଠି ଆପଣମାନଙ୍କର 12ଟି, ଯେଉଁଟାକି F1 ପାଖରୁ ଷ୍ଟାର୍ଟ କରିକି F12 ପର୍ଯ୍ୟନ୍ତ ଅଛି 12ଟି ଫଙ୍କସନ୍ କି। ତାପରେ ଆପଣମାନଙ୍କର ଏଇଠି ଦେଖନ୍ତୁ ଅଛି entry, sorry, enter key, back space। ଏଇଠି ଆପଣମାନଙ୍କର ଅଛି ବ୍ୟାକ୍ ସ୍ପେସ୍, ଡିଲେଟ୍ କି, ତାପରେ ଅଛି ପ୍ରିଣ୍ଟ ସ୍କ୍ରିନ୍, ତାପରେ ସ୍କ୍ରଲ୍, ଯେଉଁ ତଳକୁ ସ୍କ୍ରଲ୍ କରିବା ପାଇଁ ଇଣ୍ଡିକେଟର ଏଇଠି ଅଛି। ତାପରେ ଏପଟର ଆପଣମାନଙ୍କର କ୍ୟାପିଟାଲ ଲକ୍, ଯେଉଁଟାକି କ୍ୟାପ୍ସ ଲକ୍ କି ଅଛି ଏଇଠି। ତାପରେ ସିଫ୍ଟ, ତାପରେ କଣ୍ଟ୍ରୋଲ, ତାପରେ ୱିଣ୍ଡୋଜ୍, ତାପରେ ଏଇଠି ଅଲ୍ଟ ଅଛି। ତାପରେ ଏଇଟା ଆପଣମାନଙ୍କର ଗୋଟେ ବଡ଼ ସୁଇଚ୍ ଥିବ, ଯେଉଁଟାକି ସ୍ପେସ୍ ବାର୍, ତାପରେ ୱିଣ୍ଡୋ, ତାପରେ ଆପଣମାନଙ୍କର ମେନୁ ଅଛି। ତାପରେ ଏଇଠି ଆପଣମାନଙ୍କ ଦେଖନ୍ତୁ, ଏଠି ଯେଉଁ ଏରୋ କି ଅଛି, ଆପଣମାନଙ୍କୁ ସେଠି ସ୍କ୍ରଲ୍ କରିବା ପାଇଁ, ତଳକୁ, ଉପରକୁ, ସାଇଡ଼କୁ ଯିବା ପାଇଁ ଅଛି। ତ ଏଇ ଯେଉଁ କି ଗୁଡ଼ାକର କେଉଁ କାମ, ତାପରେ କଣ୍ଟ୍ରୋଲ କି ସବୁ କେମିତି ଆପଣମାନେ କଣ୍ଟ୍ରୋଲ କି ୟୁଜ୍ କରିପାରିବେ, କଣ୍ଟ୍ରୋଲ ସିର ୟୁଜ୍ କ'ଣ, କଣ୍ଟ୍ରୋଲ ଭିର ୟୁଜ୍ କ'ଣ, ତ ସେଇ ସବୁ ଯେଉଁ ୟୁଜେସ୍ ଗୁଡ଼ା ମୁଁ ଆପଣମାନଙ୍କୁ ଗୋଟେ PDF ଫର୍ମାଟ୍ରେ ଦେଇଦେବି, କାହିଁକିନା ସେଇଟା ଗୋଟେ ବହୁତ ଲଙ୍ଗ୍ ଫର୍ମାଟ୍। ତ ଆପଣମାନେ ସେଇଟା ଦେଖିନେବେ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେଇଟାକୁ ଦେଇଦେବି, କାହିଁକିନା ବର୍ତ୍ତମାନ ଯଦି ମୁଁ ସେଇଟା ଡିସ୍କସନ୍ କରିବି, କ୍ଲାସ୍ଟା ବହୁତ ଲଙ୍ଗ୍ ହେଇଯିବ। ଆମେ ଇନପୁଟ୍ ଡିଭାଇସେସ୍ ଏଇଟାରେ ସାରିବା। ତ ସେଇଟା ନର୍ମାଲ୍ ଜିନିଷ ଅଛି, ମୁଁ ଯଦି ଦେଇଦେବି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ବୁଝିପାରିବେ। ଯାହାର ପ୍ରୋବ୍ଲେମ୍ ରହିବ ମୋତେ ଜଣାଇବେ। ତ ଏହା ରହିଲା ଆମର କିବୋର୍ଡ଼। ଏବେ ଯିବା ମାଉସ୍। ଯେଉଁ ସେକେଣ୍ଡାରୀ ଯେଉଁ ଇମ୍ପୋର୍ଟାଣ୍ଟ ଆମର ରହିଲା, ସେକେଣ୍ଡ ଇମ୍ପୋର୍ଟାଣ୍ଟ ସିଏ ରହିଲା mouse. Generally it has two button. ମାଉସ୍ରେ generally ଦୁଇଟା ବଟନ୍ ଥାଏ, called the left and right. ତ ମାଉସ୍ ଷ୍ଟ୍ରକ୍ଚର ଆପଣମାନେ ଦେଖିଥିବେ, ତ ନେକ୍ସଟ ଦେଖିଲେ ବି ଆମେ ଜାଣିପାରିବା। And a wheel is present in between the button. ତ ଲେଫ୍ଟରେ ଗୋଟେ କି ଥାଏ, ରାଇଟ୍ରେ ଗୋଟେ କି ଥାଏ, ମଝିରେ ଗୋଟେ ହ୍ୱିଲ୍ ଥାଏ, ଚକ ଟାଇପ୍ର, ଯେଉଁଟାକି ଆମର ଉପର ତଳ କରିବା ପାଇଁ ଆମର ଯେଉଁ ଏରୋଟାକୁ। ତାପରେ a mouse can be used to control the position of the cursor. ତ ଆମର ଦେଖିବେ ଲାପଟପ୍ରେ ଗୋଟେ ଯେତେବେଳେ ୟୁଜ୍ କରୁଛନ୍ତି, ଯେଉଁମାନେ ଜାଣିଥିବେ, ଗୋଟେ ତୀର ଚିହ୍ନ ଆସୁଥିବ, ନହେଲେ ହାତ ଚିହ୍ନ ଆସୁଥିବ, ସେଇଟା କୁହାଯାଏ କର୍ସର। ତ ସେ କର୍ସରଟାକୁ କେମିତି ଆମେ କଣ୍ଟ୍ରୋଲ କରିବା, ସେଇଟା ହେଉଛି ମାଉସ୍ରେ କାମ। But it can not be used to enter text into the computer. କିନ୍ତୁ ଏଟା ଆମେ ଏଥିରେ ଟେକ୍ସଟ ୟୁଜ୍ କରିପାରିବା ନାହିଁ କମ୍ପ୍ୟୁଟରରେ। କେବଳ ଆମେ ଡିଫରେଣ୍ଟ ଟାଇପ୍ର କଣ୍ଟ୍ରୋଲକୁ ୟୁଜ୍ କରିପାରିବା ବା କର୍ସରକୁ କଣ୍ଟ୍ରୋଲ କରିବା ପାଇଁ ମାଉସ୍ ୟୁଜ୍ କରାଯାଏ। ତ ଦେଖନ୍ତୁ ମାଉସ୍ର ଷ୍ଟ୍ରକ୍ଚର ମୁଁ ଯେଉଁଟା କହୁଥିଲି। ତ ଏଇଟା ଆମର ଲେଫ୍ଟ କି, ଏପଟେ ରହିଛି right key, left key, right key, ମଝିରେ ଏଇଟା ରହିଛି ଆମର ଯେଉଁ ହ୍ୱିଲ୍ କହୁଥିଲେ, ହ୍ୱିଲ୍ଟା। ତ ଲେଫ୍ଟ କିର କାମ କ'ଣ? Left key to move the cursor or select an object. Left key ହେଲା ଗୋଟେ ଅବଜେକ୍ଟକୁ ସିଲେକ୍ଟ କରିବା ପାଇଁ ଆଉ କର୍ସରକୁ ମୁଭ୍ କରିବା ପାଇଁ। ଆଉ ରହିଲା ଆମର ଯେଉଁ ହ୍ୱିଲ୍, ରାଇଟ୍ କିର କାମ ଦେଖିଦେବା। ରାଇଟ୍ କିର କାମ ହେଲା to open an sensitive menu. ଯେଉଁ ଆମର ସେନ୍ସିଟିଭ୍ ମେନୁ ଅଛି, ଯେ ଆପଣ ଲାପଟପ୍ରେ ଯଦି ରାଇଟ୍ କି କରୁଛନ୍ତି ଯାଇକି ମାଉସ୍ରେ, ତ ଆପଣମାନଙ୍କର ଦେଖିବେ ଆପଣମାନଙ୍କର ଯେଉଁ ମେନୁ ଖୋଲିଯିବ, ସେଥିରେ ନ୍ୟୁ ଫୋଲ୍ଡର କ୍ରିଏଟ୍ କରିବା ପାଇଁ, ଆପଣମାନଙ୍କର ୱାର୍ଡ଼, ଏକ୍ସେଲରେ ନ୍ୟୁ କ୍ରିଏଟ୍ କରିବା ପାଇଁ ସବୁଗୁଡ଼ା ସେଥିରେ ମେନୁ ଗୁଡ଼ା ଆସିବ। ତାପରେ ହ୍ୱିଲ୍ର କାମ ହେଲା to scroll upside down the page or the menu. ଏଟା ଆମର ସ୍କ୍ରଲ୍ କରିବା ପାଇଁ, ଉପର ତଳ କରିବା ପାଇଁ ପେଜ୍କୁ ଆଉ ମେନୁକୁ। ଆଉ ଗୋଟେ ବଟନ୍ ରହୁଛି ଆପଣମାନଙ୍କର ଡବଲ୍ କ୍ଲିକ୍। ଯଦି ଲେଫ୍ଟ ରାଇଟ୍ କ୍ଲିକ୍, ଲେଫ୍ଟ କିକୁ ଆପଣମାନେ, ସରି, ଲେଫ୍ଟ କିକୁ ଯଦି ଡବଲ୍ କ୍ଲିକ୍ କରୁଛନ୍ତି, ତାହେଲେ ସେଇଟା ଆପଣମାନଙ୍କର ଫାଇଲଟା ଓପନ୍ ହେଇଯିବ। ଓପନ୍ କରିବା ପାଇଁ ଆମେ ଡବଲ୍ କ୍ଲିକ୍ ୟୁଜ୍ କରନ୍ତି। ଲେଫ୍ଟ କ୍ଲିକ୍କୁ ଆମେ କୁହନ୍ତି କେବଳ କ୍ଲିକ୍, ରାଇଟ୍ କ୍ଲିକ୍କୁ କୁହନ୍ତି ରାଇଟ୍ କ୍ଲିକ୍। ଲେଫ୍ଟ କ୍ଲିକ୍ରେ ଆମେ ଯଦି ଡବଲ୍ କ୍ଲିକ୍ କରୁଛନ୍ତି, ତାହେଲେ ସେଇଟା ମାନେ ଫାଇଲ୍ ଓପନ୍ ହେଉଛି, ସେଇଟାକୁ କୁହାଯାଏ ଡବଲ୍ କ୍ଲିକ୍। ତାପରେ ହ୍ୱିଲ୍ର କାମ ହେଉଛି ସ୍କ୍ରଲ୍ କରିବା ପାଇଁ, ପେଜ୍ ଆଉ ମେନୁକୁ ସ୍କ୍ରଲ୍ କରିବା ପାଇଁ। ତ ବୁଝିହେଲା? ତ ମୁଁ ଏଇ ଯେଉଁ ଆମର ସ୍ଲାଇଡ଼୍ଟି ଦେଇଦେବି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ, ଆପଣମାନେ ବେଟର୍ ବୁଝିପାରିବେ, କାହିଁକିନା ଭିଡ଼ିଓରେ ଟୋଟାଲ୍ ବୁଝିପାରିବେ ନାହିଁ। ତ ନେକ୍ସଟ ଦେଖିବା ଟ୍ରାକ୍ ବଲ୍। ଟ୍ରାକ୍ ବଲ୍ କାହାକୁ କୁହାଯାଏ? ତ ଟ୍ରାକ୍ ବଲ୍ଟା ଆପଣମାନେ ଏତେ ଜାଣିନଥିବେ, ତ ଟ୍ରାକ୍ ବଲ୍ଟା ଦେଖିବା। Track ball is an input devices that mostly used in notebook or laptop Instead of mouse. ଯେଉଁ ଲାପଟପ୍ ଆଉ ଆମର ନୋଟବୁକ୍ରେ, କାହିଁକିନା ଆମେ ଲାପଟପ୍, ନୋଟବୁକ୍ ଯେକୌଣସି ସ୍ଥାନରେ ନେଇକି ୟୁଜ୍ କରିପାରିବା, ତ ସବୁ ଜାଗାରେ ମାଉସ୍ ୟୁଜ୍ କରିପାରିବା ନାହିଁ। କାହିଁକିନା ମାଉସ୍ ୟୁଜ୍ କରିବା ପାଇଁ ଆମକୁ କିଛି ସ୍ପେସ୍ ଦରକାର, ଗୋଟେ ପ୍ଲେନ୍ ସ୍ପେସ୍ ଦରକାର। କିନ୍ତୁ ଆମେ ଏଇ ଯେଉଁ ରହିଲା ଟ୍ରାକ୍ ବଲ୍, ସେଇଟା ଗୋଟେ ଜାଗାରେ ରହିବ। ଏଇ ଯେଉଁ ବଲ୍ଟି ଉପରେ ଅଛି ଦେଖନ୍ତୁ, ସେ ବଲ୍ ମାଧ୍ୟମରେ ଆମେ କ'ଣ କେମିତି ବଲ୍ ମାଧ୍ୟମରେ ଆମେ ମୁଭ୍ କରିପାରିବା, ଲେଫ୍ଟ, ରାଇଟ୍, ଅପର। ଯେଉଁ ପେଜ୍ ଯେଉଁ ମୁଭ୍ କରୁଥିଲେ, ଆମର ଯେଉଁ ମାଉସ୍କୁ ଆମେ ଅପ୍ ଡାଉନ୍ କରୁଥିଲେ, ତ ସେଇଟା ଏଇ ବଲ୍ ମାଧ୍ୟମରେ ୟୁଜ୍ ହେଇପାରିବ। ତ ଲାପଟପ୍ ଆଉ ନୋଟବୁକ୍ରେ ମାଉସ୍ ବଦଳି ଆମେ ୟୁଜ୍ କରିପାରିବା ଟ୍ରାକ୍ ବଲ୍। ତ ଟ୍ରାକ୍ ବଲ୍ର ଇମେଜ୍ ଦେଖନ୍ତୁ, ଏଇ ଯେଉଁ ବଲ୍ ରହିଛି, ତ ଏଇ ବଲ୍ ମାଧ୍ୟମରେ ୟୁଜ୍ କରିପାରିବା। ଏବେ ଯିବା ଜୟଷ୍ଟିକ୍। ତ joystick is a device which helps in playing computer, but it has sticks in the place of ball and video game it is work as track ball. ତ ଜୟଷ୍ଟିକ୍ ଉପରେ ମୋଟ ଉପରେ କହିବାକୁ ଗଲେ, ଜୟଷ୍ଟିକ୍ ପାଖାପାଖି ଆମର ଯେଉଁ ଟ୍ରାକ୍ ବଲ୍ ପଡ଼ିଲେ, ଟ୍ରାକ୍ ବଲ୍ କାମ ଯାହା, ଜୟଷ୍ଟିକ୍ର କାମ ସେଇଆ। କିନ୍ତୁ ଜୟଷ୍ଟିକ୍ର ଯେଉଁ ଆମର ଗୋଟେ ଷ୍ଟିକ୍ ଅଛି, ସେ ଷ୍ଟିକ୍ଟା ହେଲ୍ପିଂ କରେ କାହା ପାଇଁ ନା ଏଇଟା ରହୁଛି ଆମର ଭିଡ଼ିଓ ଗେମିଂ ପାଇଁ। ଯେଉଁମାନେ ଭିଡ଼ିଓ ଗେମିଂ କରୁଛନ୍ତି, କାର୍ ଗେମିଂ ହଉ ତ ଯେକୌଣସି ଗେମିଂ ହଉ, ତ ଭିଡ଼ିଓ ଗେମିଂ ପାଇଁ ଏଇ ଯେଉଁ ଜୟଷ୍ଟିକ୍ଟା ହେଲ୍ପଫୁଲ୍ ହେଇଥାଏ। କାହିଁକିନା ମାଉସ୍ଟା ସେତେ ହେଲ୍ପଫୁଲ୍ ନୁହଁ, କାହିଁକିନା ମାଉସ୍ରେ ଷ୍ଟିକ୍ ନଥାଏ। ତ ଏଇ ଯେଉଁ ଷ୍ଟିକ୍ରେ ଆମେ ଲେଫ୍ଟ ରାଇଟ୍ ମୁଭ୍ କରିକି ପାରନ୍ତି, ଯେଉଁଟାକି ଗେମିଂ ପାଇଁ ମୋଷ୍ଟ ହେଲ୍ପଫୁଲ୍ ହେଇଥାଏ। ତ ଏହା ଥିଲା ଜୟଷ୍ଟିକ୍। ତ ନେକ୍ସଟ ଦେଖିବା ସ୍କାନର। ଏଇଟା ସବୁ ଜାଣିଥିବେ। Scanner is used to convert a text or image into electronic or digital representation. ଆମର ଯେକୌଣସି ଫର୍ମ ପକାଇବା ପାଇଁ ଆମକୁ ଫାଷ୍ଟ ସ୍କାନରରେ ୟୁଜ୍ କରିବାକୁ ପଡ଼େ, ସ୍କାନ୍ କରିବାକୁ ପଡ଼େ। ଆପଣମାନଙ୍କୁ ସାର୍ଟିଫିକେଟ୍ ହଉ, ଫଟୋ ହଉ, ସିଗ୍ନେଚର୍ ହଉ, ସବୁଗୁଡ଼ା ଆପଣମାନଙ୍କୁ ସ୍କାନ୍ କରିବାକୁ ପଡ଼େ। ତ ସ୍କାନ୍ଟା କେମିତି କରନ୍ତି? ଆମର ଗୋଟେ ଅଛି ଗୋଟେ ମେସିନ୍, ତ ସେଥିରେ ରଖିଲେ ଆପଣମାନେ ସ୍କାନ୍ ହେଇଯାଏ। ଆପଣମାନଙ୍କ ପାଖରେ ଯେଉଁ ଫିଜିକାଲ୍ ଡକୁମେଣ୍ଟ ଗୁଡ଼ା ଥାଏ, ସେଗୁଡ଼ା ଇଲେକ୍ଟ୍ରୋନିକ୍ସ ଡକୁମେଣ୍ଟକୁ କନଭର୍ଟ ହେଇଯାଏ। ତ ସେଇଟା PDF ଆକାରରେ କିମ୍ବା ଇମେଜ୍ ଆକାରରେ କନଭର୍ଟ ହେଇଯାଏ, ଯାହାଦ୍ୱାରା କି ଆପଣମାନେ ନେଇକି ସେଇଟାକୁ ଫର୍ମରେ ଆପ୍ଲାଏ କରନ୍ତି। ତ ସେଇଟା ରହିଛି, scanner is used to convert a text or image, ଗୋଟେ ଇମେଜକୁ into electronic or digital representation. ତ ସ୍କାନର ଚିତ୍ର ଦେଖନ୍ତୁ, ଏଇଠି ଆପଣମାନେ ରଖିବେ, ତାପରେ ଏଇଟାକୁ ପକେଇକି ଆପଣମାନେ ସ୍କାନ୍ କରିବେ। ସ୍କାନରଟା ଗୋଟେ ଇନପୁଟ୍ ଡିଭାଇସ୍। ଇନପୁଟ୍ ଡିଭାଇସ୍ କହିଲେ ଆପଣମାନେ ଯାହା ସବୁ କମ୍ପ୍ୟୁଟରକୁ ଇନପୁଟ୍ ଦେଉଛନ୍ତି, ସେଇଟା ହେଉଛି ଇନପୁଟ୍ ଡିଭାଇସ୍। ତ ନେକ୍ସଟ ଯିବା ମାଇକ୍ରୋଫୋନ୍। ତ ମାଇକ୍ରୋଫୋନ୍ ଆପଣମାନେ ସବୁ ଜଣାଶୁଣା ଥିବ। Microphone is used to record any voice or sound into computer. ତ ମାଇକ୍ରୋଫୋନ୍ ଚିତ୍ର ଦେଖିପାରୁଥିବେ। କିନ୍ତୁ କମ୍ପ୍ୟୁଟରରେ ଆପଣମାନଙ୍କର ମାଇକ୍ରୋଫୋନ୍, ମୁଁ ଯେଉଁ ମାଇକ୍ରୋଫୋନ୍ ୟୁଜ୍ କରୁଛି ଦେଖନ୍ତୁ, ଏଇଟା ଟାଇପ୍ର ମାଇକ୍ରୋଫୋନ୍। ମୁଁ ମାଇକ୍ରୋଫୋନ୍ କ'ଣ ପାଇଁ ୟୁଜ୍ କରୁଛି ନା ଭିଡ଼ିଓଟିକୁ ରେକର୍ଡ଼ କରିବା ପାଇଁ ମାଇକ୍ରୋଫୋନ୍ ୟୁଜ୍ କରୁଛି। ତ ମାଇକ୍ରୋଫୋନ୍ ୟୁଜ୍ ରହୁଛି to record any voice or sound into a computer. ବୁଝିହେଲା ମାଇକ୍ରୋଫୋନ୍? ଏବେ ଯିବା ନେକ୍ସଟ ଇନପୁଟ୍ ଡିଭାଇସ୍, ଯେଉଁଟାକି ଲାଇଟ୍ ପେନ୍। ଲାଇଟ୍ ପେନ୍ ହେଉଛି, light pen is a pointing device similar to pen. It is used to select a displayed menu item or draw picture on the monitor screen. Light ଆମର କହିତେ ଗଲେ ଓଡ଼ିଆ, ପୁରା ଓଡ଼ିଆ ଭାଷାରେ ଆମର ପେନ୍ର କାମ ଯାହା, ଲାଇଟ୍ ପେନ୍ର କାମ ସେଇଆ। କିନ୍ତୁ ପେନ୍ର କାମ ହେଲା ଖାତାରେ ଲେଖିପାରିବେ, କିନ୍ତୁ ଲାଇଟ୍ ପେନ୍ର କାମ ହେଲା ଆପଣମାନେ କମ୍ପ୍ୟୁଟର ଯେଉଁ ମନିଟର ସ୍କ୍ରିନ୍ରେ ଆପଣମାନେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ମୁଁ ଗୋଟେ ପେନ୍ ୟୁଜ୍ କରୁଛି, ତ ଏଇଟା ମୁଁ ମୋବାଇଲରେ ୟୁଜ୍ କରୁଛି, କିନ୍ତୁ ନର୍ମାଲ ପେନ୍ ଏଇ ମୋବାଇଲରେ ୟୁଜ୍ ହେଇପାରିବ ନାହିଁ। ତ ଲାଇଟ୍ ପେନ୍ ହେଉଛି ଯଦି ଆମେ ମନିଟରରେ ୟୁଜ୍ କରନ୍ତି କିଛି ମେନୁ ପାଇଁ କି ଗୋଟେ ପିକ୍ଚର ଡ୍ର ପାଇଁ ଆମେ ଲାଇଟ୍ ପେନ୍ ୟୁଜ୍ କରନ୍ତି। ତ ଲାଇଟ୍ ପେନ୍ର ଚିତ୍ର ଦେଖନ୍ତୁ, ତ ଏଇ ଟାଇପ୍ର ରହିଛି ଲାଇଟ୍ ପେନ୍ର ଚିତ୍ର। ଏବେ ଯିବା barcode reader. Barcode reader is a device used to read barcode data. ଯେଉଁ ଆମର ବାରକୋଡ଼ ଡାଟା, ତ ବାରକୋଡ଼ ସବୁ ଜିନିଷରେ ଦେଖିଥିବେ ଆପଣମାନେ, ଯେଉଁ ଜିନିଷ ସବୁ ଆଣୁଛନ୍ତି ତ ସବୁରେ ବାରକୋଡ଼ ଥିବ ଆପଣମାନଙ୍କର। ସ୍ପେଶିଆଲି ଯେଉଁ ଅନଲାଇନ୍ ଜିନିଷ ଆଣୁଛନ୍ତି କି କିଏ ସପିଂ ମଲ୍ ଯାଉଛି, ତ ଦେଖିଥିବେ ଆପଣମାନେ ବାରକୋଡ଼ ଥିବ। ବାରକୋଡ଼କୁ ସ୍କାନ୍ କଲେ ଆପଣମାନଙ୍କର ତାର ଜିନିଷର ଡିଟେଲ୍ସ ପଳେଇ ଆସିବ, ତାର ପ୍ରାଇସ୍ ପଳେଇ ଆସିବ, ସବୁକିଛି ସ୍ପେସିଫିକେସନ୍ ଆପଣମାନଙ୍କର ବାରକୋଡ଼ରେ ପଳେଇ ଆସିବ। ତ ବାରକୋଡ଼ରେ ହିଡେନ୍ ଡାଟା ଥାଏ, ସେଇ ଡାଟାଟାକୁ ଆମର ବାରକୋଡ଼ ରିଡର ରିଡ୍ କରେ। ରିଡ୍ କରିକି ଆପଣମାନଙ୍କୁ ମନିଟରରେ ଦେଖେଇ ପାରେ କି ଏଇଟା ଏଇ ଜିନିଷଟା ଏଇଆ, ଇଆ ପ୍ରାଇସ୍ ଏଇଆ, ସ୍ପେସିଫିକେସନ୍ ସବୁ ଦେଖେଇଥାଏ। ତ ବାରକୋଡ଼ ରିଡର କାମ ହେଲା ଯେଉଁ ବାରକୋଡ଼ ଆମର ଅଛି ସବୁ ଜିନିଷର, ତାକୁ ରିଡ୍ କରିଥାଏ। ଦେଖନ୍ତୁ, barcode data is generally used in labelling goods, ଯେଉଁ ସବୁ ଆମର ସବୁ ଜିନିଷରେ ଥାଏ। ନମ୍ବରିଂ ଦ ବୁକ୍ସ, ବୁକ୍ସରେ ବି ସବୁ ଲେଖା ଥାଏ। ଆପଣମାନଙ୍କ ଲାଇବ୍ରେରୀ ବୁକ୍ସ ଦେଖିଥିବେ, ସବୁଥିରେ ବାରକୋଡ଼ ଲାଗିଥିବ। ତ ଆଜିକାଲି ଯେଉଁ ବ୍ୟାଙ୍କ ପାସବୁକ୍ରେ ବି ବାରକୋଡ଼ ଲାଗିଲାଣି। ଆପଣମାନେ ଯାଇକି ପ୍ରିଣ୍ଟିଂ ମେସିନ୍ରେ ପୁରେଇ ଦେବେ, ତ ବାରକୋଡ଼ ରିଡ୍ କରିକି ସେ ଆପଣମାନଙ୍କୁ ପ୍ରିଣ୍ଟ କରିକି ଦେଇଦେବ।
ଏବେ ଯିବା ନେକ୍ସଟ ଇନପୁଟ୍ ଡିଭାଇସ୍କୁ, ଯେଉଁଟା ରହିଲା OCR ବା ଅପ୍ଟିକାଲ କ୍ୟାରେକ୍ଟର ରିଡର। ତ OCR is an input device used to read printed text. OCR scans the text optically, character by character, convert them into machine readable codes and stores the text on the system memory. OCR ହେଲା ଆମର ଗୋଟେ ଇନପୁଟ୍ ଡିଭାଇସ୍, ଯିଏକି ପ୍ରିଣ୍ଟେଡ୍ ଟେକ୍ସଟକୁ ରିଡ୍ କରେ। ରିଡ୍ କଲା ପରେ ତାକୁ କନଭର୍ଟ କରେ, କ୍ୟାରେକ୍ଟର ବାଇ କ୍ୟାରେକ୍ଟର ରିଡ୍ କରେ, ତାକୁ କନଭର୍ଟ କରେ ମେସିନ୍। ଆମର ଏଇ ଯେଉଁ ପ୍ରିଣ୍ଟ ଲାଙ୍ଗୁଏଜକୁ ମେସିନ୍ ରିଡ୍ କରିପାରିବ ନାହିଁ। ମେସିନ୍ ପାଇଁ ଗୋଟେ କୋଡ଼େଡ଼ ଲାଙ୍ଗୁଏଜ ଦରକାର। ତ ସେଇ କୋଡ଼େଡ଼ ଲାଙ୍ଗୁଏଜକୁ କନଭର୍ଟ କରେ କିଏ ନା ଆମର OCR। OCR ଆମର ଏଇ ଯେଉଁ ଲେଟରକୁ ପ୍ରିଣ୍ଟ କରେ, କ୍ୟାରେକ୍ଟର ବାଇ କ୍ୟାରେକ୍ଟର ପ୍ରିଣ୍ଟ କଲା ପରେ ସେ ତାକୁ କନଭର୍ଟ କରେ କାହାକୁ ନା ମେସିନ୍ ରିଡେବୁଲ୍ କୋଡ଼କୁ କନଭର୍ଟ କରେ, ଯାହାଦ୍ୱାରା କି ମେସିନ୍ରେ ଏଟା ଷ୍ଟୋର୍ ହେଇକି ତାପରେ ରହିଥାଏ। ତ ଏହା ଥିଲା ଅପ୍ଟିକାଲ କ୍ୟାରେକ୍ଟର ରିଡର, ଯେଉଁଟାକି OCR full form. ତ ଏ ଫୁଲ୍ ଫର୍ମ ଗୁଡ଼ା ବି ଆପଣମାନଙ୍କର ଏକ୍ଜାମରେ ଆସିପାରେ। ତ ଏଇ ଫୁଲ୍ ଫର୍ମ ଗୁଡ଼ା ବି ଆପଣମାନେ ମନେ ରଖିବେ। ତାପରେ ଯିବା 10 ନମ୍ବର। 10 ନମ୍ବର ଅଛି ମ୍ୟାଗ୍ନେଟିକ୍ ଇଙ୍କ କାର୍ଡ଼ ରିଡର। ତ ନାଁରୁ ବି ଆପଣମାନେ ଜାଣିପାରୁଥିବେ, ମ୍ୟାଗ୍ନେଟିକ୍ ଇଙ୍କ କାର୍ଡ଼କୁ ଯିଏ ରିଡ୍ କରିପାରେ ବା ମ୍ୟାଗ୍ନେଟିକ୍ ଇଙ୍କକୁ ଯିଏ ରିଡ୍ କରିପାରେ, ସେ ମ୍ୟାଗ୍ନେଟିକ୍ ଇଙ୍କ କାର୍ଡ଼ ରିଡର। ତା ଫୁଲ୍ ଫର୍ମ ତାର MICR full form ହେଉଛି ମ୍ୟାଗ୍ନେଟିକ୍ ଇଙ୍କ କାର୍ଡ଼ ରିଡର। ତ ଏଇଟା ବି ମନେ ରଖିବେ। ତ MICR input devices is generally used in banks. ତ ଜେନେରାଲି ବ୍ୟାଙ୍କସରେ ୟୁଜ୍ ହୁଏ, as there are large number of checks to be processed every day. The bank's code number and the check number are printed on the check with a special type of ink that contains particles of magnetic material. Specially ମୁଁ ଯେଉଁଟା କହିଲି, ଏଇଟା ବ୍ୟାଙ୍କରେ ୟୁଜ୍ ହୋଇଥାଏ। ବ୍ୟାଙ୍କରେ ଆମର ଯେଉଁ ଚେକ୍ ବୁକ୍ ଥାଏ, ତ ଚେକ୍ ବୁକ୍ରେ ଯେଉଁ ଆମର ବ୍ୟାଙ୍କର ସ୍ପେଶିଆଲ ଚେକ୍ ବୁକ୍ର ନମ୍ବର ବା ବ୍ୟାଙ୍କର ନମ୍ବର, ତାଙ୍କର ଯେଉଁ ହିଡେନ୍ ନମ୍ବର, ତ ସେଇଟା ଆମର ଚେକ୍ ବୁକ୍ରେ ଲେଖା ହେଇଥାଏ। ଯେଉଁ ଆମର ରହିଛି, ଯେଉଁ ପ୍ରିଣ୍ଟିଂଟା ହେଇଥାଏ, ସେଥିରେ contains particles of magnetic material, magnetic material particle ଆମର ୟୁଜ୍ ହେଇଥାଏ। ତ ସେଇଟାକୁ ରିଡ୍ କିଏ କରେ ନା ମ୍ୟାଗ୍ନେଟିକ୍ ଇଙ୍କ କାର୍ଡ଼ ରିଡର। କେବଳ MICR read କରିପାରେ, ନର୍ମାଲି ଆମେ ରିଡ୍ କରିପାରିବା ନାହିଁ। ତ ସେଥିରେ ବ୍ୟାଙ୍କରେ ସ୍ପେଶାଲି ୟୁଜ୍ ହୁଏ MICR। ଏବେ ଯିବା next input device. Next input device ଅଛି OMR। ତ OMR ସହିତ ଆପଣମାନେ ଜଣାଶୁଣା ଥିବେ। ତ ଆପଣମାନଙ୍କର ବର୍ତ୍ତମାନ ଯେଉଁ C contract high school teacher exam ରହିଛି, ତ ୟା ପୂର୍ବରୁ ଆପଣମାନେ ଓଏସଟେଟ୍ ଏକ୍ଜାମ୍ ଦେଇଥିବେ, ବିଏଡ଼୍ ଏଣ୍ଟ୍ରାନ୍ସ ବି ଏକ୍ଜାମ୍ ଦେଇଛନ୍ତି। ତ OMRରେ ଆପଣମାନଙ୍କୁ ଫିଲ୍ଅପ୍ କରିଥିବେ। ବିଏଡ଼୍ ଏଣ୍ଟ୍ରାନ୍ସ ମେ ବି ଆପଣମାନେ ଅନଲାଇନ୍ ଦେଇଥିବେ, କିନ୍ତୁ ଆଗରୁ OMR ଥିଲା। ତ କିନ୍ତୁ ଓଏସଟେଟ୍ ଏକ୍ଜାମ୍ ଆପଣମାନେ OMR ଦେଇଛନ୍ତି। ତ OMR is a special type of optical scanner used to recognize the type of mark made by pen or pencil. It is used where one out of few alternatives is to be selected and marked. It is specially used to checking the answer sheet of examination having multiple choice question. ତ ଏଇଟା ସ୍ପେଶିଆଲି ଆମର ୟୁଜ୍ ହୁଏ, ଆମେ ଯେଉଁ OMR କିରେ ଯେଉଁ ଆମେ ସର୍କଲ୍ କରିକି ଯେଉଁ ରାଉଣ୍ଡ କରନ୍ତି, ଚାରିଟା ଆନ୍ସର୍ରୁ ଗୋଟେ ଆନ୍ସର୍ କରେକ୍ଟ ଥାଏ। ତ ସେଇଟାକୁ ଆମର ଯେଉଁ କେତେ କିଏ ମାର୍କ ରଖିଲା, କେତେଟା ଠିକ୍ ରଖିଲା, ସେଇଟା କେବେ ଲୋକ ଯାଇକି ଦେଖନ୍ତିନି, ଆମର ଯେଉଁ ଟିଚର ଯାଇକି ଦେଖନ୍ତିନି। ସେଟା ଆମର ମେସିନ୍ ଯେଉଁଟା ରହୁଛି OMR machine. ତ OMR ମେସିନ୍ରେ ଯଦି ସେଇଟା ଆମେ ଯେଉଁ ଆନ୍ସର୍ କିଟା, ସରି, ଆନ୍ସର୍ ସିଟ୍ଟା, ଆମର ଯେଉଁ OMR ସିଟ୍ଟା ଯଦି ପୁରେଇ ଦେଉଛନ୍ତି, ତ ସିଏ ସେଇଟା ରିଡ୍ କରିକି ଜାଣିନେବ କେତେଟା କରେକ୍ଟ ଅଛି, କେତେଟା ରଙ୍ଗ ଅଛି। ତ ସେ ମେସିନ୍ଟେ ଦେଖନ୍ତୁ। ତ ଏଇ ଟାଇପ୍ର ମେସିନ୍ ରହିଛି। ଯଦି ଆମେ ଏଇପଟେ ଇନପୁଟ୍ କରିବା, ତ ସେ ଏପଟେ ଆଉଟପୁଟ୍ ହେଲା ବେଳକୁ ଆପଣମାନଙ୍କର ରିଡ୍ ହେଇକି ଆସିଯାଇଥିବ କେତେଟା ଠିକ୍ ଅଛି, କେତେଟା ଭୁଲ ଅଛି। ଏଇଟା ରହିଲା OMR, ଯାହାର ଫୁଲ୍ ଫର୍ମ ରହୁଛି କ'ଣ? Optical mark reader. ତ ଏଇଟାରେ ଅଛି 11ଟା ଆମର ସ୍ପେସିଆଲି ଯେତିକି ଇନପୁଟ୍ ଡିଭାଇସେସ୍। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଆଉଟପୁଟ୍ ଡିଭାଇସେସ୍, ଷ୍ଟୋରେଜ୍ ଡିଭାଇସେସ୍। ତ ଇନପୁଟ୍ ଡିଭାଇସେସ୍ ଆମେ ଯେତିକି ପଢ଼ିଲା, ଆଉ କିଛି କ୍ୱେଶ୍ଚନ୍ କରିବା, ଆଉ ତାପରେ ଆମେ ପ୍ରିଭିୟସ୍ ଇୟର୍ର ଯେଉଁ କ୍ୱେଶ୍ଚନ୍ ପଡ଼ିଛି ତାକୁ କରିବା। ତ ଚାଲନ୍ତୁ, ଏବେ କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, the most common input devices are. ତ କେଉଁଟା ମୋଷ୍ଟ କମନ୍ ଇନପୁଟ୍ ଡିଭାଇସେସ୍? ମୁଁ ପଢ଼ାଇଲା ବେଳେ କହିଛି। ଏର ଅଛି ମାଇକ୍ରୋଫୋନ୍, ପ୍ରିଣ୍ଟର। ତ ଏଠି ଦେଖନ୍ତୁ, ମାଇକ୍ରୋଫୋନ୍ଟା ଆମର ଇନପୁଟ୍ ଡିଭାଇସେସ୍, କିନ୍ତୁ ପ୍ରିଣ୍ଟରଟା ଇନପୁଟ୍ ଡିଭାଇସେସ୍ ନୁହଁ। ସ୍କାନର, ମନିଟର, ସ୍କାନରଟା ଆମର ଇନପୁଟ୍ ଡିଭାଇସେସ୍, କିନ୍ତୁ ମନିଟର ଆମର ଇନପୁଟ୍ ଡିଭାଇସେସ୍ ନୁହଁ। କିବୋର୍ଡ଼ ଆମର ଇନପୁଟ୍ ଡିଭାଇସେସ୍, ମାଉସ୍ ବି ଆମର ଇନପୁଟ୍ ଡିଭାଇସେସ୍। ତ ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ଏବେ ଯିବା 2 ନମ୍ବର କ୍ୱେଶ୍ଚନ୍କୁ। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Which of the following is not a input devices? ତ କେଉଁଟା ଇନପୁଟ୍ ଡିଭାଇସେସ୍ ନୁହଁ, not ଦେଇଛି। ଏରେ ଦେଇଛି କିବୋର୍ଡ଼, କିବୋର୍ଡ଼ ଇନପୁଟ୍ ଡିଭାଇସେସ୍ ଠିକ୍ ଅଛି। ବିରେ ମନିଟର, ମନିଟର ଇନପୁଟ୍ ଡିଭାଇସେସ୍ ନୁହଁ। ଜୟଷ୍ଟିକ୍ସ ଇନପୁଟ୍ ଡିଭାଇସେସ୍। ତ ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ମନିଟର ଇନପୁଟ୍ ଡିଭାଇସେସ୍ ନୁହଁ।
ଏବେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ କ'ଣ ଅଛି? What is a function of a keyboard in computer? କମ୍ପ୍ୟୁଟରରେ କିବୋର୍ଡ଼ ଫଙ୍କସନ୍ କ'ଣ? ପ୍ରିଣ୍ଟ, କିବୋର୍ଡ଼ ପ୍ରିଣ୍ଟ କରେ? ନୁହଁ। କିବୋର୍ଡ଼ ଇନପୁଟ୍ କରେ? ହଁ, ଇନପୁଟ୍ କରେ। In between input and output, keyboard input ହିଁ କରେ, ଆଉଟପୁଟ୍ କିବୋର୍ଡ଼ କରେ ନାହିଁ। ତ ଏଟା ନୁହଁ, ନନ୍ ଅଫ୍ these ନୁହଁ। ତ right answer is option B, ଯେଉଁଟାକି ଇନପୁଟ୍। ଏବେ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, which key is used in combination with another key to perform a special task? ତ ଆମର କେଉଁ କିଟା ଅଲଗା କିର କମ୍ବିନେସନରେ ଗୋଟେ ସ୍ପେଶିଆଲ ଟାସ୍କ ଆମର ପରଫର୍ମ କରେ? ସେଟା ରହୁଛି ଆମର ଫଙ୍କସନ୍ କି। ଫଙ୍କସନ୍ କି ନୁହଁ, ଫଙ୍କସନ୍ କିର ଗୋଟିଏ ଟାସ୍କ ରହୁଛି। ସ୍ପେସ୍ ବାର, ଆପଣ ସ୍ପେସ୍ କରିବ, ଏରୋ ବାର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟା କଣ୍ଟ୍ରୋଲ। ଯଦି ଆପଣମାନେ କଣ୍ଟ୍ରୋଲ ମାରି ସାରିଲା ପରେ ଅଲଗା କି ମାରୁଛନ୍ତି, ତ ତାର ଫଙ୍କସନ୍ ଅଲଗା କିଛି ରହିବ। ତ Control C, Control V, Control C ଆମର କପି ପାଇଁ, କଣ୍ଟ୍ରୋଲ ଭି ପେଷ୍ଟ ପାଇଁ। ତ ସେମିତି ଯଦି କଣ୍ଟ୍ରୋଲ ମାରି ସାରିଲା ପରେ ଅଲଗା କି ପ୍ରେସ୍ କରୁଛନ୍ତି, ତାର ଫଙ୍କସନ୍ କିଛି ଅଲଗା ରହୁଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, in MICR, C is known as? ତ ମୁଁ କହିଥିଲି ଫୁଲ୍ ଫର୍ମ ମନେ ରଖିବା ପାଇଁ। MICR full form ଯେଉଁମାନେ ମନେ ରଖିଥିବେ, ସେମାନେ କରିପାରିବେ। ଅପସନ୍ ଏରେ ଅଛି କଲର୍, ବିରେ ଅଛି କମ୍ପ୍ୟୁଟର, ସିରେ ଅଛି କ୍ୟାରେକ୍ଟର, ଡିରେ ଅଛି କୋଡ଼୍। ତ କଲର୍ ନୁହଁ, କମ୍ପ୍ୟୁଟର ନୁହଁ, କୋଡ଼୍ ନୁହଁ। Right answer is option C, ଯେଉଁଟାକି କ୍ୟାରେକ୍ଟର। ତ ଏଇ ପାଞ୍ଚଟି କ୍ୱେଶ୍ଚନ୍। ତ ଆଜିର କ୍ଲାସ୍ଟି ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଆଉଟପୁଟ୍ ଡିଭାଇସେସ୍ ଆଉ ଯେଉଁ ଆମର ଷ୍ଟୋରେଜ୍ ଡିଭାଇସେସ୍, ହାର୍ଡ଼ୱେର୍ କମ୍ପ୍ଲିଟ୍ ହେଇଯିବ। ତାପରେ ସଫ୍ଟୱେର୍ ପଢ଼ିବା, ତାପରେ ଆଉ ସବୁ ଯାହା ଅଛି କମ୍ପ୍ୟୁଟରରେ ଧୀରେ ଧୀରେ କମ୍ପ୍ଲିଟ୍ କରିବା, ତାପରେ ବହୁତ ସାରା କ୍ୱେଶ୍ଚନ୍ କରିବା। ତ ଆଜିର କ୍ଲାସ୍ଟି ଏତିକି। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା। ତ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଆଉ କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦେବି। ପାଖାପାଖି 10ଟି କି 15ଟି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦେବି, ଯେଉଁଟାକି ଆପଣମାନେ ଯଦି ସଲ୍ୟୁସନ୍ କରୁଛନ୍ତି, ଆପଣମାନଙ୍କର ବୁଝିବା ନିହାତି ଭଲ ହେବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।